ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଥାଏ। ବାଟରେ ସେ ମୁନାକୁ ତାର ପରିବାର ସହିତ ନଦୀ କୂଳରେ ଖେଳୁଥିବାର ଦେଖିଲା। ମୁନାର ମା ବାପା ମୁନାକୁ ପହଁରା ଶିଖେଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ମୁନା ସେମାନଙ୍କ କଥା ଜମା ବି ଶୁଣୁନଥିଲା। ଆଉ ଗୋଟେ ପଟେ ଟୁନି ଚଢ଼େଇ ତା ପୁଅ ସୋନୁକୁ ଉଡ଼ିବା ଶିଖାଉଥିଲା।
ମୁନା ବେଟା, ପାଣି ଭିତରକୁ ଆସିଯା, ଜମା ବି ଡରନି, ତତେ କିଛି ବି ହବନି।
ନାଇଁ ମା, ମୁଁ ଆସିବିନି। ଗଲାଥର ଯେତେବେଳେ ନଦୀରେ ଖେଳିବା ପାଇଁ ପଶିଥିଲି, ସେତେବେଳେ ମାଛମାନଙ୍କ ଚକ୍କରରେ ମୁଁ ଭାସି ଯାଇଥିଲି। ମୋତେ ପହଁରା ତ ଜମା ବି ଆସେନି ମା।
ମୁନା, ଜିଦି କରନି ବେଟା। ଏମିତି ଯଦି ତୁ ଡରିବୁ, ତାହେଲେ ତୁ କେବେ ବି ପହଁରା ଶିଖିପାରିବୁନି। ଆସେ, ଚୁପ୍ ସେ ଭିତରକୁ ଆସେ।
ନାଇଁ ବାପା, ମୁଁ ଏମିତି ବାହାରେ ଠିକ୍ ଅଛି। ମୋତେ ଆପଣମାନେ ପାଣି ଭିତରକୁ ଯିବାକୁ ବାଧ୍ୟ କରନ୍ତୁନି।
ମୁନା ପାଣିକୁ ବହୁତ ଡରୁଥିଲା, ଆଉ ସେଥିପାଇଁ ସେ ଏପର୍ଯ୍ୟନ୍ତ ପହଁରା ମଧ୍ୟ ଶିଖିପାରିଲା ନାହିଁ। ତାର ମା ବାପା ତାକୁ ପହଁରା ଶିଖେଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସବୁଥର ସେମାନେ ଏଥିରେ ଅସଫଳ ହେଲେ। ସେପଟେ ଟୁନି ଚଢ଼େଇ ତା ପୁଅ ସୋନୁକୁ ଉଡ଼ିବା ଶିଖେଇବା ପାଇଁ ଡାକୁଥାଏ।
ସୋନୁ, ମୋ କଥା ଶୁଭା ଯାଉଛି କି ନାହିଁ? ଆସେ, ଏବେ ମୁଁ ତତେ ଉଡ଼ିବା ଶିଖାଇବି।
ନାଇଁ ନାଇଁ ମା, ମୋତେ ବହୁତ ଜୋରେ ଡର ଲାଗୁଛି, ମୁଁ ଉଡ଼ି ପାରିବିନି। ମୁଁ ଏମିତି ହିଁ ଠିକ୍ ଅଛି। ତା ଛଡ଼ା ତମେ ତ ସବୁବେଳେ ମୋ ପାଖରେ ରହୁଛ, ଆଉ ମୋର ଉଡ଼ିବା କ'ଣ ଦରକାର? ଏମିତିରେ ବି ମୋତେ ଉଡ଼ିବା ଦେଖିଲେ ବହୁତ ଡର ଲାଗେ। ମୁଁ ଏମିତି ମାଟିରେ ଚାଲି ଚାଲିକି ନିଜ କାମ କରିଦେବି। ଆଉ ଯଦି କେବେ କୁଆଡ଼େ ବାହାରକୁ ଯିବାର ହୁଏ, ତାହେଲେ ମୁଁ ତମ ପିଠିରେ ବସିକି ଯିବି।
ସୋନୁ, ମା ବାପା ଜୀବନ ସାରା ପାଖରେ ନଥିବେ। ତୁ କଣ ଏ କଥା ବୁଝିପାରୁନୁ? କେବେ ନା କେବେ ତ ତତେ ନିଜ ଡେଣାରେ ଉଡ଼ିବାକୁ ହିଁ ହବ।
ମାର ଏମିତି କଥା ଶୁଣିକି ସୋନୁ ଚଢ଼େଇ ଉଡ଼ିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ସେଥିରେ ଅସଫଳ ହେଲା। ନା ମୁନା ଏପଟେ ପାଣିରେ ପହଁରି ପାରୁଥିଲା, ନା ସେପଟେ ସୋନୁ ଚଢ଼େଇ ଉଡ଼ିବା ଶିଖି ପାରୁଥିଲା। ଏସବୁ ଦୃଶ୍ୟକୁ ପାଖରେ ଥିବା ଗୋଟେ ଗଛରେ ବସିକି ମିନୁ ଚଢ଼େଇ ଦେଖୁଥାଏ, ଆଉ ସେ ମନକୁ ମନ କହିବାକୁ ଲାଗିଲା,
ହାୟ ରେ, ଇଏ ଯୋଉ ଆଜିକାଲିକା ପିଲା, କଣ ହବ ଏମାନଙ୍କର କେଜାଣି? ମୁଁ ତ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ମା ମତେ ବସାରୁ ତଳକୁ ଫୋପାଡ଼ି ଦେଇଥିଲେ, ଆଉ ମୁଁ ଫଟାକ ସେ ଉଡ଼ିବା ଶିଖି ଯାଇଥିଲି। ହଉ ହଉ ଲୋ ମା, ମୁଁ ଯାଏ। ମୁଁ ଯୋଉ କାମରେ ଆସିଥିଲି ସେଇଟା ଆଗ କରେ। ଏ ଦୁଇ ଜଣଙ୍କ ଚକ୍କରରେ ମୁଁ ତ ସେ କାମ ଏକଦମ ଭୁଲି ଯାଇଛି।
ଏତିକି କହିକି ମିନୁ ଚଢ଼େଇ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲା।
ପୁଅ ମୁନା, ଆମେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଉଛୁ। ତୁ ଘରେ ହିଁ ରହିବୁ, କୁଆଡ଼େ ବାହାରକୁ ଜମା ବି ଯିବୁନି। ଆମକୁ କିଛି ସମୟ ଲାଗିବ, ତୁ ଜମା ବି ବ୍ୟସ୍ତ ହବୁନି। ଏକୁଟିଆ ଘରେ ହିଁ ଖେଳୁଥିବୁ। ମା ମା, ମୁଁ କ'ଣ କହୁଥିଲି କି, ମୁଁ ସୋନୁର ଘରକୁ ଯାଇଥାନ୍ତି। ସେଠି ଆମେ ଦୁଇ ଜଣ ମିଶିକି ଖେଳିବୁ, ଆଉ ସେଠି ମଧ୍ୟ ମୁଁ ମୋ ନିଜର ଧ୍ୟାନ ରଖିପାରିବି। ମା, ପ୍ଲିଜ୍ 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 ମା, ମନା କରନି, ମୋତେ ଯିବାକୁ ଦିଅ।
ଠିକ୍ ଅଛି ମୁନା, ଚାଲ। ବାଟରେ ଯିବା ବେଳେ ଆମେ ତତେ ସୋନୁର ଘରେ ଛାଡ଼ିଦବୁ।
ଏତିକି କହିକି ମୁନା ତା ମା ବାପାଙ୍କ ସହିତ ସୋନୁର ବସା ପାଖରେ ପହଞ୍ଚିଲା। ଆଉ ତାପରେ ଟୁନି ଚଢ଼େଇ ମଧ୍ୟ ସେମାନଙ୍କୁ ଦେଖିକି ବହୁତ ଖୁସି ହେଇଗଲା। ସେମାନେ ସେଠାରେ ମୁନାକୁ ଛାଡ଼ିଦେଇ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲେ। ଟୁନି ଚଢ଼େଇ ମଧ୍ୟ ତା ପୁଅ ସୋନୁକୁ ମୁନା ସହ ଖେଳିବା ପାଇଁ କହିଦେଇ ମୁନାର ମା ବାପାଙ୍କ ସହିତ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲା। ସେପଟେ ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରୁ କରୁ ଚିଲମାନଙ୍କ ଗୁମ୍ଫା ଆଡ଼େ ଚାଲି ଯାଇଥାଏ।
ଆରେ ଚିଲ, ମୁଁ ଗୋଟେ ସପ୍ତାହ ହେଲାଣି କିଛି ବି ଖାଇନି। ଆଜି ତୁ ଯଦି ମୋ ପାଇଁ କିଛି ବି ଶିକାର ନ ନେଇକି ଆସିବୁ, ତାହେଲେ ମୁଁ ତତେ ହିଁ ଖାଇଦେବି, ବୁଝିଲୁ ତ? ଏବେ ଜଲ୍ଦି ଯା ଆଉ ମୋ ପାଇଁ କିଛି ଭଲ ଶିକାର ନେଇକି ଆସେ।
ସେ ଶିକାରୀ ଚିଲଟି ଜଙ୍ଗଲର ରାଜା ବାଘର ଚେଲା ଥିଲା। ଦୁଇ ଜଣ ମିଶିକି ଶିକାରକୁ ମାରିକି ମିଳିମିଶି ଖାଉଥିଲେ। ସେ ଶିକାରୀ ଚିଲର କେବଳ ଗୋଟିଏ ହିଁ କାମ ଥିଲା। ସେ ଦିନସାରା ପୁରା ଜଙ୍ଗଲରେ ବୁଲୁଥାଏ ଆଉ ତା ମାଲିକ ପାଇଁ କିଛି ନା କିଛି ଶିକାର ନେଇକି ଆସିଥାଏ। ଶିକାର କରିବା ପାଇଁ ଚିଲ ସବୁବେଳେ ତା ଶିକାରର କମଜୋର ଜାଣିବାକୁ ଚେଷ୍ଟା କରିଥାଏ, ଆଉ ତାପରେ ସେ ଶିକାରର ଫାଇଦା ଚିଲ ଆଉ ବାଘ ଦୁଇ ଜଣ ମିଶିକି ଉଠାନ୍ତି।
ଆଜି ମୋତେ ଯେମିତି ବି ହଉ ମୋ ମାଲିକ ପାଇଁ ଗୋଟେ ଭଲ ଶିକାର ହିଁ ଖୋଜିବାକୁ ପଡ଼ିବ, ନହେଲେ ଆଜି ମୋତେ କେହି ବି ରକ୍ଷା କରିପାରିବେନି।
ଏହା କହିକି ଚିଲ ଚାରିଆଡ଼କୁ ଦେଖିବାକୁ ଲାଗିଲା, କାଳେ କୋଉଠୁ କିଛି ଭଲ ଶିକାର ତାକୁ ମିଳିଯିବ ବୋଲି। ଠିକ୍ ସେହି ସମୟରେ ତାର ନଜର ମିନୁ ଚଢ଼େଇ ଉପରେ ପଡ଼ିଲା। ସେ ଖୁସି ହେଇ କହିଲା,
ଯାହା ହଉ, କିଛି ତ ଗୋଟେ ଶିକାର ମିଳିଗଲା। ଯାଉଛି, ଆକୁ ହିଁ ମାଲିକଙ୍କ ପାଖକୁ ନେଇକି ଯିବି। ବଡ଼ ଶିକାର ତ ଏପର୍ଯ୍ୟନ୍ତ କୋଉଠୁ ପାଇଲିନି, ଛୋଟ ହଉ ପଛେ ଆକୁ ନେଇକି ଯାଏ, ମୋ ଜୀବନ ତ ବଞ୍ଚିଯିବ।
ଚିଲ ମିନୁ ଚଢ଼େଇକୁ ତା ପଞ୍ଝାରେ ଟେକି ନେଇ ସିଧା ବାଘ ପାଖରେ ଯାଇ ପହଞ୍ଚିଲା।
ଆରେ ମୂର୍ଖ, ତୁ ଏଇଟା କେମିତିକା ଶିକାର ନେଇକି ଆସିଛୁ? ମୁଁ ତତେ କହିଥିଲି ନା ମୋ ପାଇଁ ଗୋଟେ ବଡ଼ ଶିକାର ଆଣିବା ପାଇଁ? କିଛି ସମୟ ପର୍ଯ୍ୟନ୍ତ ଆପଣ ଆକୁ ହିଁ ଖାଉଥାନ୍ତୁ, ମୁଁ ପୁଣି ଥରେ ଜଙ୍ଗଲକୁ ଯାଉଛି ଆଉ ଗୋଟେ ବଡ଼ ଶିକାର ନେଇକି ଆସୁଛି। ଠିକ ଅଛି, ତୁ ଆସିବା ଯାଏ ମୁଁ ଆକୁ ହିଁ ଖାଉଛି। ହେଲେ ତୁ ଆସିଲା ବେଳେ ମୋ ପାଇଁ ଯେମିତି ବଡ଼ ଶିକାର ନେଇକି ହିଁ ଆସିବୁ, ନହେଲେ ଆଜି ତୋର ମରିବାଟା ଥୟ।
ମିନୁ ଚଢ଼େଇ ସେ ଦୁଇ ଜଣଙ୍କ କଥାକୁ ଶୁଣୁଥାଏ। ଠିକ୍ ସେତିକି ବେଳେ ମିନୁ ଚଢ଼େଇ ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେ ସଙ୍ଗେ ସଙ୍ଗେ ବାଘକୁ କହିଲା,
ତମ ପାଇଁ ହାତୀ ଛୁଆର ମାଂସ କେମିତି ରହିବ? ଆଉ ଏ ଚିଲ ପାଇଁ ଗୋଟେ ଛୋଟ ଚଢ଼େଇ ଛୁଆ। କୁହ କୁହ ତ, ଭଲ ଲାଗିବ କି ନାହିଁ?
କଣ କଣ କହିଲୁ ତୁ? ହାତୀର ଛୁଆ? ହାତୀ ଛୁଆର ମାଂସ ତ ମତେ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ତୁ କୋଉଠୁ ଆଣିବୁ ସେ ମାଂସ? ତୁ ତ ଗୋଟେ ଛୋଟ ଚଢ଼େଇ ଛୁଆ।
ତମେ ଯଦି ମତେ ଛାଡ଼ିଦବ, ତାହେଲେ ମୁଁ ତମମାନଙ୍କ ପାଇଁ ହାତୀ ଛୁଆ ଗୋଟେ ଖୋଜି ଆଣିବି।
ମାଲିକ, ମାଲିକ, ଏ ଚଢ଼େଇ ଆମକୁ ବୋକା ବନଉଛି। ଆପଣ ଆକୁ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। ମୁଁ ଯାଉଛି, ଆପଣଙ୍କ ପାଇଁ ବଡ଼ ଶିକାର ନେଇକି ହିଁ ଆସିବି।
ନାଇଁ ନାଇଁ ବାଘ ମହାରାଜ, ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣ ମୋ ପଛରେ ଚିଲକୁ ପଠାନ୍ତୁ। ଆପଣ ତାପରେ ସତ କି ମିଛ ଜାଣିପାରିବେ। ଆଉ ଯଦି ଆଜି ଭିତରେ ମୁଁ ଆପଣଙ୍କ ପାଇଁ ଶିକାର ନେଇକି ନ ଆସେ, ତାହେଲେ ଆପଣ ମତେ ହିଁ ଖାଇଦେବେ।
ଠିକ ଅଛି, ମୁଁ ତତେ ବିଶ୍ୱାସ କଲି। ତାହେଲେ ଏବେ କହ, ମତେ କଣ କରିବାକୁ ପଡ଼ିବ?
ଆପଣ ଗୋଟେ କାମ କରିବେ, ସନ୍ଧ୍ୟା ହବା ମାତ୍ରେ ହିଁ ଆପଣ ସିଧା ଏଇ ପାଖରେ ଥିବା ଝରଣା ପାଖକୁ ଚାଲି ଆସିବେ।
ଏତିକି କହିକି ମିନୁ ଚଢ଼େଇ ସେଠାରୁ ଚାଲି ଆସିଲା। ଆଉ ତା ପଛେ ପଛେ ଚିଲ ମଧ୍ୟ ଉଡ଼ିକି ଆସିଲା। ଆଉ ସେ ତାକୁ ସବୁବେଳେ ନଜର ରଖୁଥିଲା। କିଛି ସମୟ ପରେ ସେମାନେ ସେଇ ନଦୀ ପାଖରେ ଆସିକି ପହଞ୍ଚିଲେ, ଯେଉଁଠି ମୁନା ଆଉ ସୋନୁ ଦୁଇ ଜଣ ବହୁତ ଖୁସିରେ ଖେଳୁଥିଲେ। କିଛି ସମୟ ପରେ ମୁନା ଆଉ ସୋନୁ ପାଖକୁ ଗୋଟେ କାଉ ଆସିକି ପହଞ୍ଚିଲା ଆଉ ତାଙ୍କୁ କହିଲା,
ଆରେ ପିଲାମାନେ, ତମେ ଦି ଜଣ ଏଠି ଏକୁଟିଆ ଖେଳୁଛ, ଆଉ ତମ ବାପା ମା ସବୁ କୁଆଡ଼େ ଗଲେ? ହଁ କାଉ ମାମୁଁ, ମୋ ବାପା ମା ଆଉ ସୋନୁର ବାପା ମା ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଇଛନ୍ତି। ଆଚ୍ଛା, ଠିକ୍ ଅଛି, ନିଜର ଧ୍ୟାନ ରଖ ପିଲାମାନେ, ମୁଁ ଏବେ ଆସୁଛି। ଠିକ୍ ଅଛି କାଲୁ ମାମୁଁ, ଆମେ ନିଜର ଧ୍ୟାନ ରଖିବୁ।
ସେମାନଙ୍କର ସବୁ କଥାକୁ ପାଖରେ ଥିବା ଗୋଟେ ଗଛରେ ବସିକି ମିନୁ ଚଢ଼େଇ ଶୁଣୁଥାଏ। ଆଉ ସେ ମନକୁ ମନ କହିବାକୁ ଲାଗିଲା,
ଭଲ ହେଲା ଏମାନଙ୍କ ମା ବାପା ଏଠାରେ ନାହାନ୍ତି। ଏଇଟା ହିଁ ଭଲ ସମୟ। ଯାଉଛି, ସେମାନଙ୍କ ପାଖକୁ ଯିବି।
ଏହା କହିକି ମିନୁ ଚଢ଼େଇ ସେ ଛୁଆ ଦି ଜଣଙ୍କ ପାଖରେ ଯାଇକି ପହଞ୍ଚିଲା ଆଉ ତାଙ୍କୁ କହିଲା,
ଚାଲ ଚାଲ ଛୁଆମାନେ, ମୁଁ ତମକୁ ନବାକୁ ଆସିଛି। ତମ ମା ବାପାଙ୍କୁ ଗୋଟେ ଶିକାରୀଟେ ବନ୍ଦୀ କରିକି ରଖିଛି। ସେମାନେ ବହୁତ ବିକଳରେ କାନ୍ଦୁଛନ୍ତି। ଚାଲ, ଆମେ ସେମାନଙ୍କୁ ବଞ୍ଚେଇବା ପାଇଁ ଯିବା।
ଏକଥା ଶୁଣିବା ମାତ୍ରେ ହିଁ ସେ ଛୁଆ ଦି ଜଣ ମିନୁ ଚଢ଼େଇ କଥାରେ ବିଶ୍ୱାସ କରିଦେଲେ ଆଉ ତା ସହିତ ଯିବାକୁ ଲାଗିଲେ। କିଛି ବାଟ ଯିବା ପରେ ମୁନା ପଚାରିଲା,
ମିନୁ ମାଉସୀ, ମୋ ମା ବାପା କୋଉଠି ଅଛନ୍ତି? ମା, ମା, ତମେ କୋଉଠି ଅଛ? ମା, ଶୁଣିପାରୁଛ ନା ନାଇଁ ମା?
ଆରେ ଆରେ, ବ୍ୟସ୍ତ ହୁଅନି, ଏଇ ଆଉ ଟିକେ ଆଗରେ ସେମାନେ ଅଛନ୍ତି। ଚାଲ ମୋ ସହ। ଆମକୁ ଆଉ ଟିକେ ଆଗକୁ ଗଲେ ଗୋଟେ ଝରଣା ପଡ଼ିବ। ସେଇ ଝରଣା ପାଖରେ ଥିବା ଗୋଟେ ପଞ୍ଜୁରୀରେ ସେମାନେ ବନ୍ଦୀ ହେଇକି ଅଛନ୍ତି।
ଏତିକି କହିକି ମିନୁ ସେମାନଙ୍କୁ ନେଇକି ଆଗକୁ ଚାଲିଲା। ଚିଲ ମଧ୍ୟ ସେମାନଙ୍କୁ ନଜର ରଖିଥାଏ। ଆଉ ଏପଟେ ବାଘ ମଧ୍ୟ ପୂର୍ବ ଯୋଜନା ଅନୁଯାୟୀ ସେ ଝରଣା କୂଳରେ ଲୁଚିକି ଥାଏ। କିଛି ସମୟ ପରେ ମିନୁ ଚଢ଼େଇ ସୋନୁ ଆଉ ମୁନାକୁ ସେ ଝରଣା କୂଳରେ ଛାଡ଼ିଦେଲା। ଠିକ୍ ସେହି ସମୟରେ ହଠାତ୍ ବାଘ ମଧ୍ୟ ବାହାରକୁ ଆସିଗଲା ଆଉ କହିଲା,
ଆରେ ବାଃ, ମାନିଗଲି ତତେ, ତୁ ତୋ କଥା ରଖିଲୁ। ଯା, ଏବେ ମୁଁ ତତେ ଛାଡ଼ି ଦଉଛି।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। ମୁନା ଆଉ ସୋନୁ ବି ସବୁ ଜାଣିଦେଲେ କି ଏସବୁ ମିନୁ ମାଉସୀର ଚକ୍ରାନ୍ତ ଥିଲା। ସେମାନେ ସେଠାରୁ ମୁକୁଳିକି ଆସିବା ପାଇଁ ବହୁତ ଚେଷ୍ଟା କଲେ।
ଏବେ ତମେ ଦି ଜଣ କୁଆଡ଼େ ଯିବ? ଆଜି ମୁଁ ତମ ଦି ଜଣକୁ ଏଇଠି ହିଁ ମାରିକି ଖାଇବି। ହା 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 ହା।
ଏତିକି କହିକି ବାଘ ମୁନା ଉପରେ ଲମ୍ଫ ମାରିବାକୁ ଲାଗିଲା। ଆଉ ଠିକ୍ ସେତିକି ବେଳେ ମୁନା ଆଉ ସୋନୁ ପାଣି ଭିତରକୁ ଖସି ପଡ଼ିଲେ। ମୁନାକୁ ତ ପହଁରା ଆସେନି ଆଉ ସୋନୁକୁ ମଧ୍ୟ ଉଡ଼ିବା ଆସେନି। ସେମାନେ ଏବେ କ'ଣ କରିବେ? ଏମିତି ଭାବୁ ଭାବୁ ସୋନୁ ଚଢ଼େଇ ବହୁତ ଚେଷ୍ଟା କରିବା ପରେ ଉଡ଼ିବାକୁ ଲାଗିଲା। ଆଉ ସେପଟେ ମୁନା ଭାସି ଭାସି ଯାଇ ଗୋଟେ କୂଳରେ ଲାଗିଗଲା। ଏସବୁ ଦେଖିକି ବାଘ ଆଉ ଚିଲ ଡରିକି ସେଠାରୁ ଚାଲିଗଲେ। ସୋନୁ ଚଢ଼େଇ ସାହାଯ୍ୟ ମାଗିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ରାସ୍ତାରେ ସେ ମୁନାର ମା ବାପା ଆଉ ତା ମା ଟୁନିକୁ ପାଇଗଲା। ଆଉ ସେ ସେମାନଙ୍କୁ ନେଇକି ସେ ନଦୀ କୂଳରେ ପହଞ୍ଚିଗଲା। ମୁନା ବହୁତ ସାରା ପାଣି ପିଇ ଦେଇଥିବାରୁ ସେ ବେହୋସ ହୋଇକି ପଡ଼ିଥାଏ।
ପୁଅ ମୁନା, ପୁଅ ମୁନା, କଣ ହେଲା ତୋର? ଉଠ ଉଠ ମୁନା।
ଏତିକି କହିକି ମୁନାର ବାପା ତା ପାଟିରୁ ସବୁ ପାଣି କାଢ଼ିଦେଲେ ଆଉ ମୁନାର ହୋସ୍ ଆସିଗଲା।
ଆଉ ସେ ଦି ଜଣ ସବୁ ଘଟଣା ତାଙ୍କ ମା ବାପାଙ୍କୁ କହିଲେ। ଏ ଘଟଣା ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ସେ ମିନୁ ମାଉସୀ ଆଉ ଚିଲକୁ ତୁରନ୍ତ ବନ୍ଦୀ ବନାଇଦେଲେ। ଆଉ ସେପଟେ ମୁନାର ବାପା ବାଘକୁ ବହୁତ ମାଡ଼ ମାରିଲା ଆଉ ଜଙ୍ଗଲରୁ ତାକୁ ବିଦା କରିଦେଲା। ଏବେ ମୁନା ବହୁତ ଭଲରେ ପହଁରା ଶିଖି ସାରିଥିଲା ଆଉ ସୋନୁ ମଧ୍ୟ ବହୁତ ଭଲରେ ଉଡ଼ି ପାରୁଥିଲା। ବୁଝିଲ ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ନିଜ ଭିତରେ ଲୁଚି ରହିଥିବା କଳାକୁ ବୁଝ ଆଉ ସଠିକ୍ ସମୟରେ ତାର ସଦୁପଯୋଗ କରିବା ଉଚିତ। ତା ନହେଲେ ତୁମେମାନେ କେବେ ବି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ନାହିଁ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ।